ମନୋକାମନା ସିଦ୍ଧ, ସକଳ ଶାନ୍ତ, ମନୋଇଚ୍ଛା ପୂର୍ଣ୍ଣ, ଯାର ତାର ମଙ୍ଗଳ, ଦେହର ଭୁକ୍ତର ମଙ୍ଗଳ, କାମିନୀଙ୍କର ମଙ୍ଗଳ, ଗ୍ରାମ ଲୋକର ମଙ୍ଗଳ, ନିଜ ମାନସିକ।
ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଦଣ୍ଡନାଚ ସିରିଜ୍ର ଏଇ ଭିଡ଼ିଓକୁ। ଆଜି ହେଉଛି ଏପ୍ରିଲ 1 ତାରିଖ ଆଉ ଆଜିଠାରୁ କାଳଷଣ୍ଢପୁରର 13 ଦିନିଆ ଦଣ୍ଡ ବାହାରୁଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିରରୁ ବାହାରିଲା ପରେ ଦଣ୍ଡୁଆମାନେ ସବୁ ଆସିକି କୁମ୍ଭାର ସାହି ସ୍ଥିତ କୁମ୍ଭାର ଘରଠାରୁ ହାଣ୍ଡି ସବୁ, ମାଆଙ୍କ କାର୍ଯ୍ୟରେ ଲାଗିବାକୁ ଥିବା ହାଣ୍ଡି ଅବା ମାଟି ଶକ୍ତି ଆମେ ଯାହାକୁ କହୁ, ତାହାକୁ ନେଇକି ଯିବେ ମନ୍ଦିରକୁ। ତାପରେ ପରେ ଧୂଳିଦଣ୍ଡ ଏବଂ ଅଗ୍ନିଦଣ୍ଡ ପର୍ଯ୍ୟାୟକ୍ରମେ ବାହାରି ସାରିବା ପରେ କୁମ୍ଭାର ଘରଠାରେ କ'ଣ ସବୁ ରୀତିନୀତି ହେଉଛି ସେସବୁ ଦେଖିବା। ସୋ ଭିଡ଼ିଓଟା ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କୁମ୍ଭାର ସାହି ସ୍ଥିତ କୁମ୍ଭାର ଘରେ, ଯେଉଁଠାରୁ କି ମାଆଙ୍କର ମାଟି ଶକ୍ତି ଉଠିବ, ମାନେ ମାଟି ହାଣ୍ଡି ସହ ଦଣ୍ଡ, ମାନେ ଝୁଣା ଦଣ୍ଡ ଯୋଉ ହୁଏ, ସେଇଟା ଏଇ ଜାଗାରୁ ହିଁ କାଳଷଣ୍ଢପୁର ଦଣ୍ଡ ଆସିକି ନେବେ। ତ ଆମେ ଏଠି ଅପେକ୍ଷା କରୁଛୁ। ବର୍ତ୍ତମାନ ଖମ୍ବେଶ୍ୱରୀ ପାଟଣାରେ ମାଆଙ୍କୁ ସହର ପରିକ୍ରମା କରାଯାଉଛି। ସେଇଠୁ ଆସିଲା ପରେ ଏଇ ଜାଗାରୁ ମାଆଙ୍କର ହାଣ୍ଡି ଉଠିବ।
ଯଥା କିଏ ନିଷ୍ପୁତ୍ରେ ମେରା କାମନା ସିଦ୍ଧ, ସକଳ ଶାନ୍ତ, ମନଞ୍ଚ ପୂର୍ଣ୍ଣ, ଯାର ତାର ମଙ୍ଗଳ, ଦେହର ଭୁକ୍ତର ମଙ୍ଗଳ, କାମିନୀଙ୍କର ମଙ୍ଗଳ, ଗ୍ରାମ ଲୋକର ମଙ୍ଗଳ, ଯା ମାନସିକ ଯଥା।
ଛାଡ଼ିବୁ।